କୁହାଯାଏ। ଭାବିନି ଯାହାର ଭାବିବାର ଶକ୍ତି ଅଛି ସେ ଭାବିନି, ମାନିନି ଯାହାର
ସମର୍ପିତ ହେଇଯାଆନ୍ତି, ସମର୍ପଣ କରି ପକାନ୍ତି ନିଜକୁ। ପ୍ରଭୁ କହନ୍ତି, ମୋ ଭକ୍ତ ପାଖରେ ବନ୍ଧା, ଭାବରେ ବନ୍ଧାରେ।
ତାପରେ ସେ ସୁସ୍ଥ ହୋଇ ଆଜି ଗତକାଲି ସମସ୍ତଙ୍କୁ ଦର୍ଶନ ଦେଲେ ଏବଂ ଆଜି ଭକ୍ତମାନେ ଫେରି ଆସିଥିବା ଜାଣି, ଦର୍ଶନ ନ ପାଇ ଫେରି ଆସିବା ଜାଣି ଭକ୍ତମାନଙ୍କ ପାଖକୁ ଆସିଛନ୍ତି ପ୍ରଭୁ। ହେ ଭକ୍ତ, ଆପଣମାନେ ବର୍ତ୍ତମାନ ଆପଣଙ୍କ ଘରକୁ ଆସିଛନ୍ତି, ଆପଣ ଏ ପ୍ରଭୁଙ୍କର ମହାଯାତ୍ରାରେ ଆସନ୍ତୁ, ସମସ୍ତେ ମିଶି ଏ ରଥ ଟାଣି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନେଇଯିବା। ତାପରେ ପୁଣି ପ୍ରତ୍ୟାବର୍ତ୍ତନରେ ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କୁ ଆସନ୍ତା 28 ତାରିଖ ଦିନ ପୁଣି ନେଇ ଭଗବାନ ଜଗନ୍ନାଥ ହାତକୁ ଟେକି ଟେକି କହୁଛନ୍ତି, ହେ ଭକ୍ତମାନେ ଆସିଛ, ଆହୁରି ଆସ, ପାଖକୁ ଆସ, ମୋ ପାଖକୁ ଆସ। ରଥରେ ବସିଲା ଜଗା।
ନ ଯାଇପାରେ ସେ ପର୍ଯ୍ୟନ୍ତ। ଗାଡ଼ି ଆଣିଲେ ନା।
ବହୁତ ତପସ୍ୟାରେ ବହୁ କଷ୍ଟ ହେଲା। ଅସ୍ଥି ମାତ୍ର ହୋଇ ରହେ ଶରୀର, ତଦପି ପରାଗମନ ହିଁ ନାହିଁ ପୀଡ଼ା। ଶରୀର ଅସ୍ଥିପୂର୍ଣ୍ଣ ହେଇଗଲା। ଏ ଶରୀର କହିଲେ, ଜୀବନ କହିଲେ କେବଳ ମାତ୍ର ଖାଲି ପବନ ଚାଲିଲା। ଏ ଶରୀର ଅସ୍ଥି କଙ୍କାଳ ସାର ହେଇଗଲା। ତଥାପି ମନ ଭିତରେ ତିଳେ ମାତ୍ର ଗ୍ଲାନି ନାହିଁ, ଅବସାଦ ନାହିଁ, ଅନୁଶୋଚନା ନାହିଁ। କାହିଁକି କଷ୍ଟ ପାଉଛୁ, କାହିଁକି ଯାତନା ପାଉଛୁ, କଣ କରିବି, କିଂ ଗୁରୁ? ନା ମୁଁ ନିରାକାର ବ୍ରହ୍ମ। ନା ଆଜ୍ଞା, ନିରାକାର ଯେ ଆପଣ ଆକାର ନେଇ ନ ଆସିଲେ ଆମେ କେମିତି ଜାଣିବୁ ଆପଣ କିଏ ଆସିଲେ? ଆପଣ କହୁଛନ୍ତି କି ଆଉ କିଏ କହୁଛି, କେମିତି ଆପଣଙ୍କ କଥାକୁ ବିଶ୍ୱାସ କରିବୁ? ଭଗବାନ ସେଇଠି ରୂପ ହେଇ ଆସିଲେ, ନିରାକାର ସେଇଠି ଆକାର ହେଇ ଆସିଲେ, ନରାକାର ହେଇଗଲେ। ବୋଲ ଜଗନ୍ନାଥ ସ୍ୱାମୀ କି। ସେବକ ବତ୍ସଲ ପ୍ରଭୁ କୃପା ନିଧାନ, ବିଶ୍ୱବାସ ପ୍ରଗଟ ଭଗବାନ। ଯାହା ବି ହବ, ଟିକେ ପାଣି ଗୋଟେ ବୋତଲ ନେଇକି ଆସିବ। ସେବକ ବତ୍ସଲ ପ୍ରଭୁ କୃପା ନିଧାନ, ବିଶ୍ୱବାସ ପ୍ରଗଟ ଭଗବାନ। ଭଗବାନ ସେବକ ବତ୍ସଲ ଦୀନ ଦୟାଲ ଅତି ଉଲଗ୍ନ ହେଇଗଲେ। ଭକ୍ତର ଅନୁରୋଧ ହେଇ, ଭକ୍ତର ଆଶା ହେଇ ଭଗବାନ ସର୍ବସ୍ୱ ହେଇଦିଅନ୍ତି। ନିଜେ ନିରାକାର ନରାକାର ହେଇଗଲେ ଭଗବାନ ସେଇଠି। ଭଗବାନଙ୍କର ସେଇଠି ଅସ୍ତିତ୍ୱକୁ ଦେଖିଲେ ରାଜା ରାଣୀ ଅତି ନିର୍ନିମେଷ ନୟନରେ ଚାହିଁଛନ୍ତି। କାହିଁକି ଆପଣଙ୍କୁ ଏ ପ୍ରସଙ୍ଗକୁ ନେଲି? ଗୁଣ୍ଡିଚାଙ୍କ କଥା କହିବାକୁ ଚାହୁଁଛି। ଗୁଣ୍ଡିଚା ସେଇଠୁ ଆସିଲେ, ସେଇ ଯୁଗରେ ହିଁ ଗୁଣ୍ଡିଚା ଆସିଲେ। ରାଜା ହାତ ଯୋଡ଼ିଛନ୍ତି, ରାଜା କହୁଛନ୍ତି, ଜଗନ୍ନାଥ ପଚାରୁଛନ୍ତି, ନାରାୟଣ ପଚାରୁଛନ୍ତି, ଦେଖିଲ? ନା ହଁ ଦେଖିଲି। ନା ଦେଖି କୃତାର୍ଥ ହେଲା? ନା ହଁ ଦେଖି କୃତାର୍ଥ ହେଇଗଲୁ ଆଜ୍ଞା। ପୂର୍ବବତ ଶରୀର ହେଇଗଲା, ଅତି ସୁନ୍ଦର ଶରୀର ପୁଣି ହେଇଗଲା। କହୁଛନ୍ତି, ଆଚ୍ଛା, କିଛି ମାଗିବ? ନା ନାଇଁ, ମାଗିବୁନି କିଛି। କାହିଁକି? ନା ଭୋଗେ ରୋଗ ଭୟମ, ଯଦି ଭୋଗ ଦେବେ ତାହେଲେ ରୋଗ ଭୟ ଲାଗିବ। ରିପୁ ଭୟମ, ଯଦି ଭଲ କୁଳରେ ଜନ୍ମ ଦେବେ ତାହେଲେ ଶତ୍ରୁ ଲାଗିବେ। ପାପେ ତ ପୁଣ୍ୟ ଭୟମ, ପାପ ହେଲେ ପୁଣ୍ୟ ହବ। ଶୂନ୍ୟ ବାଦର ଠାକୁର ସେ, ଶୂନ୍ୟ ନିରାକାର, ସେ ଶୂନ୍ୟ ବ୍ରହ୍ମ। ଜଗନ୍ନାଥଙ୍କ କଥା କହି ବସିଲେ ଯୁଗ ଯୁଗକୁ ବ୍ରହ୍ମା ଶିବ କହିପାରିନାହାନ୍ତି, ମୁଁ କିଏ ବା କହି ବ୍ରହ୍ମ? ତାକୁ ବ୍ୟାଖ୍ୟା କରିବାକୁ କହିବାକୁ କହିବା ସମ୍ଭବ ନୁହେଁ। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଅସିତଗିରି ସମଂସା ପ୍ରଜ୍ୱଳଂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନେ ପତ୍ର ମୁର୍ବି। ଭାଇନା ଟିକେ ଶୁଣନ୍ତୁ। ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳಂ ତଦପି ତବ ଗୁଣାନଂ ନୀଶ ପାରଂ ନ ଜାତି। ଅସିତଗିରି ସମଂସା, ଯଦି ସିନ୍ଧୁ ସମ ପାଣି ଅଣାଯାଏ, ହିମାଳୟକୁ କଳା କରି ସେଥିରେ ଘୋଡ଼େଇ ଦିଆଯାଏ, ଭଗବାନଙ୍କ ନାମକୁ ଯଦି ସରସ୍ୱତୀ ନିଜେ ଲେଖନ୍ତି, ତଥାପି ଯୁଗ ଯୁଗକୁ ଲେଖିଲେ ମଧ୍ୟ ସାମାନ୍ୟ ଟିକେ ବି ଲେଖିପାରିବେନି। ଭଗବାନଙ୍କ କଥା ଅବର୍ଣ୍ଣନୀୟ, ଗାଥା ଅବର୍ଣ୍ଣନୀୟ, ଭଗବାନଙ୍କର ଗୁଣକୀର୍ତ୍ତି ଅବର୍ଣ୍ଣନୀୟ, ଯୋଉଗୁଡ଼ା ରାମଚରିତ ମାନସ ତୁଳସୀ ଦାସ ଗୋସ୍ୱାମୀ କହିଲେ। ଓ ହରି ଅନନ୍ତ ହରି କଥା ଅନନ୍ତା, କହୁ ସୁନହୁ ବହୁ ବିଧି ସବ ସନ୍ତା। ହରିଙ୍କର କଥା ହଉଛି ଅବର୍ଣ୍ଣନୀୟ, ହରିଙ୍କର ଗାଥା ହଉଛି ଅବ୍ୟକ୍ତ। ହରିଙ୍କ କଥାକୁ କହି ହବନି। ହରିଙ୍କ ଗାଥା ହଉଛି ଅବର୍ଣ୍ଣନୀୟ, ଅବ୍ୟକ୍ତ। ହରି ହଉଛନ୍ତି, ତାଙ୍କ କଥା କହି କେହି ପାରିବେନି। ବରଜ ବଧୁ ହେ ପଚାର ଯାହା, ବିଶ୍ୱ ମଧ୍ୟରେ କେ ବର୍ଣ୍ଣିବ ତାହା? ବର୍ଣ୍ଣିବା ପାଇଁ କି ଯା ଶୋଭା ଗୁଣ, ବିଶ୍ୱ ଶୁକ ଚାରି ମୁଖ ଘଟଣ ସେ ବାମଦେବ ପଞ୍ଚାନନ ଯେ ବାହୁଳେ ଋତୁ ଆନନେ ଗାୟନ କରୁଛନ୍ତି ପ୍ରତିଦିନ ଯେ। ଜଗନ୍ନାଥଙ୍କ କଥା କିଏ କହିବ? ବରଜ ବଧୂ ପଚାର ଯାହା, ବିଶ୍ୱ ମଧ୍ୟରେ କେ ବର୍ଣ୍ଣିବ ତାହା? ବର୍ଣ୍ଣିବା ପାଇଁ କି ଯା ଶୋଭା ଗୁଣ, ବିଶ୍ୱଶୃକ ଚାରି ମୁଖ ଘଟନ ସେ ବାମଦେବ ପଞ୍ଚାନନ ଯେ ବାହୁଳେ ଋତୁ ଗାନନେ ଗାୟନ କରୁଛନ୍ତି ପ୍ରତିଦିନ ଯେ। ଜଗନ୍ନାଥଙ୍କ କଥାକୁ ବ୍ରହ୍ମା କହିପାରିବେନି। ବିଶ୍ୱଶୃକ କହିଲେ ବ୍ରହ୍ମା, ବିଶ୍ୱଶୃକ ବିଶ୍ୱକୃତ ଭାବ, ବ୍ରହ୍ମାଙ୍କର ଆଉ ଗୋଟେ ନାଁ ହେଲା ବିଶ୍ୱଶୃକ। ଗଣେଶ କହିପାରିବେନି। ବକ୍ରତୁଣ୍ଡି ବିନାୟକ ବକ୍ରତୁଣ୍ଡି ହୋଇଲେ ଜଗନ୍ନାଥଙ୍କ କଥାକୁ କହିପାରିଲେନି ବୋଲି ଗଣେଶଙ୍କର ମୁହଁ ବଙ୍କା ହେଇଗଲା ଆଜ୍ଞା, ପାରାଲିସିସ୍ ହେଇଗଲା। ସରସ୍ୱତୀ କହିପାରିଲେନି, କହିଲେ ମୁଁ ବୀଣା ବଜେଇବା ଜାଣିଛି ଆଜ୍ଞା, ବୀଣା ବଜେଇ ପାରେ, କିନ୍ତୁ ମୁଁ ବେଶୀ କହିପାରେନି ଆଜ୍ଞା।
ବାଗ୍ଦେବୀ ସାଇଲେନ୍ସ ହେଇଗଲେ। ଅନନ୍ତଙ୍କର ହଜାରେ ଫଣା, ହଜାରେ ମୁହଁ, ଅନନ୍ତ ଖାଲି ଫୁ ଫୁ କଲେ, ଜିଭ ଦି ସାପ ଜିଭ କଟା ହେଇଛି ଆଜ୍ଞା, ଦିଟା ଜିଭ ହେଇଗଲା, ତଥାପି କହିପାରିଲେନି। ଇନ୍ଦ୍ର ହଜାରେ ଆଖି, ତଥାପି ବ୍ୟକ୍ତ କରିପାରିଲେନି। ତେଣୁ ତାଙ୍କ କଥା ଅବର୍ଣ୍ଣନୀୟ, ଅକଥନୀୟ। ଯୋଉ କଥାକୁ ରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସ କହିଲେ, ହରି ଅନନ୍ତ ହରି କଥା ଅନନ୍ତ ବହୁ ବିଧି ସବ ସନ୍ତା। ତେଣୁ ହରିଙ୍କର ଯୋଉ କଥା ବାହାରୁଛି, ଏ ତୁଣ୍ଡ ଯୋଉ କହୁଛି, ସେଟା ହରିଙ୍କ ଇଚ୍ଛାରେ ହଉଛି, ହରିଙ୍କ ଆଜ୍ଞାରେ ହଉଛି ବୋଲି ମୋର ଅନୁଭବ ହଉଛି। ହରି ମତେ ଅନ୍ତରରୁ କହୁଛନ୍ତି, ଅନ୍ତର୍ଯାମୀ ପୁରୁଷ ଯୋଉଟା ବକ୍ତବ୍ୟ ପ୍ରଦାନ କରିବା ପାଇଁ ମତେ କହୁଛନ୍ତି, ମୁଁ ସେଇ କଥାକୁ ହିଁ ପ୍ରତିଫଳିତ କରୁଛି। ଏ କଥାକୁ ଆଗେଇ ନେବା ପାଇଁ ମୁଁ ମହାରଣା ବାବୁଙ୍କୁ ଅନୁରୋଧ କରିବି, ଏ କଥାବସ୍ତୁକୁ ଟିକେ ଆଗେଇ ନିଅନ୍ତୁ।
ହ୍ୟାଲୋ।
ଏତେ ଲୋକ ଏଠି, ପୁରା ପ୍ରବଳ ଭିଡ଼ ପୁରା ହେଇଗଲାଣି।
ଜଗତର ମଙ୍ଗଳ ପାଇଁ ଆପଣ ଜଗନ୍ନାଥ, ଆପଣ ଯଦି ଜଗତକୁ ରକ୍ଷା ନ କରିପାରିବେ, ତାହେଲେ ଜଗନ୍ନାଥ ନାଁକୁ ପୋଡ଼ି ଦିଅନ୍ତୁ। ଜଗତ ଅନୁରାଗେ ମାତ ଅବନୀ ଭାଗେ ବୋଲାଇ ଜଗତର ନାଥ, ହେ ଜଗନ୍ନାଥ ଜଗତ ଜନଙ୍କର ଧନ୍ୟବାଦ ବିମଲ ବାବୁ, ତମର ପ୍ରୋତ୍ସାହନ ପାଇଁ ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ତମ ଭଳିଆ କର୍ମୀ, ତମ ଭଳିଆ ଜଣେ ପରିଶ୍ରମୀ ଯୁବକ ନିହାତି ସମାଜ ପାଇଁ ଆବଶ୍ୟକ। ତେଣୁ ତମେମାନେ ଦରକାର ବାଲା ଯୋଉ ଅଜସ୍ର ପରିଶ୍ରମ କରିକିରି ଏ କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଛ, ନାୟକ ସାର୍ ସଭାପତି ମହୋଦୟ, ତାଙ୍କର ଯୋଉ ଅବଦାନ ତା ଅନସ୍ୱୀକାର୍ଯ୍ୟ, ତାକୁ କେହି ଭୁଲି ପାରିବେନି। ତେଣୁ ଆପଣଙ୍କ ମାନଙ୍କ ଉପରେ ଜଗନ୍ନାଥଙ୍କ ଏମିତି ଅମୂଲ୍ୟ ଆଶୀର୍ବାଦ ଥାଉ, ଆପଣମାନଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣମାନଙ୍କ ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟରେ ଚଳୁ, ଜଗନ୍ନାଥମୟ ସବୁ କିଛି ହେଇଯାଉ। ଆପଣମାନଙ୍କୁ ଭଗବାନଙ୍କ ଜଗନ୍ନାଥଙ୍କର ବ୍ଲେସିଂ କୃପା ସବୁବେଳେ ଆପଣଙ୍କ ଉପରେ ଥାଉ, ଏତିକି କହିପାରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ସୁଭଦ୍ରା ମାତା କି ଜୟ, ସୁଦର୍ଶନ ମହାରାଜ କି ଜୟ ଜଗନ୍ନାଥ। ଆପଣମାନଙ୍କୁ ବିଭୀଷଣଙ୍କ ପ୍ରସଙ୍ଗ କହୁଥିଲେ। ବିଭୀଷଣଙ୍କ ଯୁଗରେ ମଧ୍ୟ ରାମ ନିଜେ ଭଗବାନ କହିଥିଲେ ଯେ ଆରାଧୟ ଜଗନ୍ନାଥ ମିଥ୍ୟାକୁ ମୂଳ ଦୈବତମ। ହେ ବିଭୀଷଣ, ଜଗନ୍ନାଥ ହଉଛନ୍ତି ସତ୍ୟ ଯୁଗର ଦେବତା, ଆପଣ ତାଙ୍କୁ ପୂଜା କରନ୍ତୁ। ତାଙ୍କୁ ପୂଜା କଲେ ମତେ ପାଇଯିବେ। ମତେ ଦେଖିବା ଯାହା ତାକୁ ଦେଖିବା ସେଇଆ। ସେ କହିଥିଲା, ମତେ ଦେଖିବ ଯାହା ମୋ ଭାଇକି ଦେଖିବ ସେଇଆ, ସେ ରଘୁନାଥଙ୍କୁ ଦେଖିବ ଯାହା ଜଗନ୍ନାଥଙ୍କୁ ଦେଖିବ ସେଇଆ। ଆପଣମାନଙ୍କର ଗୋଟାଏ ପ୍ରଶ୍ନର ଉତ୍ତର ସମାଧାନ କଲି, କିଏ ରାମ ସେ ଜଗନ୍ନାଥ କି ନାହିଁ, ଆପଣମାନେ ପାଇଗଲେ। ଦ୍ୱିତୀୟ ପ୍ରଶ୍ନ, କିଏ କୃଷ୍ଣ ସେ କଣ ଜଗନ୍ନାଥ? ଆପଣ ମନେ ପକାନ୍ତୁ ମହାଭାରତର କଥା, ବିଶ୍ରୁତି ସେ ଇତିହାସ ବିଲୁପ୍ତିର ଗର୍ଭରେ ମହାଭାରତର କଥା ମନେ ପକାନ୍ତୁ। ଯେତେବେଳେ ମହାଭାରତ ଯୁଦ୍ଧ 18 ଦିନ ସରିଗଲା, 18 ଦିନ ଯୁଦ୍ଧ କଲା ପରେ ସବୁ କୌରବମାନେ ନିହତ ହେଲେ, ପାଣ୍ଡବଙ୍କୁ ରାଜ୍ୟ ମିଳିଲା। ବିଜୟ ପତାକା ମଣ୍ଡିତ କରେଇ ନିଜେ ଶ୍ରୀକୃଷ୍ଣଚନ୍ଦ୍ର ଚାଲିଲେ କୋଉଠିକି ନା ଅଭିଶପ୍ତା ଗାନ୍ଧାରୀ ଅଭିଶାପ ଦେଲେ, ହେ କୃଷ୍ଣ, ହେ ଯାଦବ ଶ୍ରେଷ୍ଠ, ବିଶାଳ ଶୁଣନ୍ତୁ ଏ କଥା, ଆଉ ଏ ଅମୂଲ୍ୟ କଥା ଶୁଣିବାକୁ ପାଇବେ କି? ଶୁଣନ୍ତୁ। ହେ ଯାଦବ ଶ୍ରେଷ୍ଠ, ମୁଁ ଗାନ୍ଧାରୀ, ମୁଁ 100 ଜନନୀର ମା, ମୁଁ ଧୃତରାଷ୍ଟ୍ରଙ୍କର ଧର୍ମପତ୍ନୀ। ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ଯଦି ମୋ ବଂଶକୁ ବଂଶଶୂନ୍ୟ କରିଦେଲେ, ମୁଁ ଅଭିଶାପ ଦଉଛି, ମୋ ଅଭିଶାପକୁ ଆପଣ ଗ୍ରହଣ କରନ୍ତୁ, ଆପଣଙ୍କର ବଂଶ ମଧ୍ୟ ନିର୍ବଂଶ ହେଇଯାଉ। ଜଗନ୍ନାଥ ରୂପେ କୃଷ୍ଣ କହିଲେ, ମା ତଥାସ୍ତୁ, ମୁଁ ଆଶୀର୍ବାଦ ଗ୍ରହଣ କଲି, ଅଭିଶାପ ଆଶୀର୍ବାଦ।
ମାଉସୀ ମା ମନ୍ଦିରରେ ଆସିକି ପହଞ୍ଚି ଯାଇଛନ୍ତି ଠାକୁର। ଏଇଟା ହେଲା ମାଉସୀ ମା ମନ୍ଦିର।
ଜଗତକୁ ସୁଶୃଙ୍ଖଳିତ ଭାବରେ ସମାପନ ହେଇଛି। ନନ୍ଦିଘୋଷ ରଥ ଆସି ପହଞ୍ଚି ବାସଭବନ ପାଖରେ, ମନ୍ଦିର ପାଖରେ ଆପଣ ଯାହାକୁ ଗୁଣ୍ଡିଚା ମନ୍ଦିର କହୁଛନ୍ତି। ପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ନବାନ୍ନ ଯାତ୍ରା, ନବଦିନାତ୍ମକ ଯାତ୍ରା ଆରମ୍ଭ ହେଲା। ଯାତ୍ରାର ପ୍ରଥମ ଦିବସ ଆଜି। ଜୟ ବଳଭଦ୍ର ସ୍ୱାମୀ କି ଜୟ, ଦେବୀ ସୁଭଦ୍ରା କି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶେଷ ପ୍ରାର୍ଥନା କରିବି, ନବେ ପାର୍ଥମ ରାଜ୍ୟମ ନତ କନକ ଭୋଗ ବିଭବମ ନଜାଚେହಂ ରମ୍ୟଂ ନିଖିଳ ଜନ ସମ୍ୟଂ ବରବଧୂ ସଦା କାଳେ କାଳେ ପ୍ରମଥପତି ନାମ ଗୀତ ଚରିତ ଜଗନ୍ନାଥ।